ସମାଜରେ ଗରିବ ଲୋକଙ୍କ ମୁଣ୍ଡ ଗୁଞ୍ଜିବା ପାଇଁ ବିଭିନ୍ନ ଯୋଜନା କାର୍ଯ୍ୟକାରୀ ହେଉଛି, କିନ୍ତୁ ଯୋଜନାର ସୁଫଳ ଯୋଗ୍ୟ ବ୍ୟକ୍ତିଙ୍କ ପାଖରେ ପହଞ୍ଚି ପାରୁନାହିଁ। ଯାହା ଆସୁଛି ତାହା ବାଟ ମାରଣା ହେଇଯାଉଛି। ଏହାର ନିକଟସ୍ଥ ଉଦାହରଣ ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକର ପିଠାଗୋଳ ପଞ୍ଚାୟତର ବହୁ ଗାଁରେ। କିଛି ଜୁଆଙ୍ଗ ଓ ଆଦିବାସୀ ପରିବାର ମୁଣ୍ଡ ଗୁଞ୍ଜିବା ପାଇଁ ଚଳାଇଛନ୍ତି ସଂଗ୍ରାମ। ଦେଖନ୍ତୁ, ଏ ହେଉଛନ୍ତି ପ୍ରଫୁଲ୍ଲ ପଲେଇ। ସେ ଓ ତାଙ୍କ ସ୍ତ୍ରୀ ଇଟା ସଜାଡ଼ିବାରେ ବ୍ୟସ୍ତ। କାଳେ ଠିକାଦାର ଆସିବେ ଏବଂ ଘର କାମ ଆଗକୁ ବଢ଼ାଇବେ, କାରଣ ତାଙ୍କ ପରିବାର ନିଜ ଶ୍ୱଶୁର ଘର ବାରଣ୍ଡାରେ ଦିନ କାଟୁଛନ୍ତି। ସେହିପରି ଏ ହେଉଛନ୍ତି ସନ୍ତୁ ଜୁଆଙ୍ଗ। ମାଟି ଝାଟିକୁ ସଫା କରୁଛନ୍ତି କି ଠିକାଦାର ଆସି ନିଅଁ ଖୋଳିବେ। ସେହିପରି ଚିନ୍ତାମଣି ଦେହୁରୀ ଠିକାଦାରକୁ ଜଗି ଜଗି ନିଜ ଘର ଭିତରେ ମକା ଓ ଭେଣ୍ଡି ଚାଷ କରିଛନ୍ତି ଏବଂ ସେ ଏହି ପରିବାକୁ ବିକି ଯେଉଁ ପଇସା ପାଇବେ ସେଇଥିରେ ଘର ତିଆରି କରିବେ ବୋଲି ଆଶା କରୁଛନ୍ତି।
ଆପଣ ବସିଛନ୍ତି, ଏଇଟା କ'ଣ ପ୍ଲିନ୍ଥ ଏମିତି ପଡ଼ିକି ରହିଛି?
ଆପଣ ପ୍ଲିଜ୍ ପଡ଼ିବନି କ'ଣ? ଆମେ ଚାଷ କରିକି ଯେମିତି ହେଲେ ଛୁଆ ପିଲା ଖାଇବେ ବୋଲି ମକାଟେ ଚାଷ ରହିଛି, ଭେଣ୍ଡି ରହିଲେ ଛୁଆ ପିଲା ଖାଇବେ ବୋଲି।
କ'ଣ ହେଇଛି ପ୍ଲିନ୍ଥ କାହିଁକି ପଡ଼ିଛନ୍ତି?
ତାପରେ କହିଲେ ବିଲ୍ ବି ଦେଉନାହାନ୍ତି, ATM ଦେଉନାହାନ୍ତି କି ବହି ବି ଦେଉନାହାନ୍ତି। କେତେ ଟଙ୍କା ନେଇଛି ଆପଣ ମୁଁ ଜାଣିନି।
ଏଇଟା କ'ଣ ପାଇଁ ହେଇଛି? ଏଇଟା ଘର
ହେଲେ ଆପଣ ତାକୁ ଦେଇଦେଇ କରିଦେଇଛି, କହିଲା କଣ୍ଟ୍ରାକ୍ଟ ଦେଲି। କଣ୍ଟ୍ରାକ୍ଟ ବାଲା ବି କହୁଛି ସିଏ ନେଇଛି ରଖିଛି ପିଣ୍ଟୁ, ଇଏ କହୁଛି ମାନସ। ଏଇ ଦୁଇଟା ମୁଁ ଲଗେଇଥିଲି ଥାନାରେ କେସ୍। ଆପଣଙ୍କୁ ମୁଁ ବି ପିଣ୍ଟୁକୁ କହିଥିଲି, ପିଣ୍ଟୁ ଆଜି ମୋତେ କହୁଥିଲା ଯାଇକି ସଲଯିବୁ ଜିରାଙ୍ଗ, ମୋ ତ ବହି ଆଣିଛୁ, ବହିରେ ପଇସା ନଥିବ କାହିଁ ଯିବି ଏଠି?
ଏହି ସମସ୍ତ କାମ ଗାଁର ଗ୍ରାମ ରୋଜଗାର ସେବକ ଜିଆର୍ଏସ୍ ନିଜ ହାତକୁ ନେଇ କାମ ଆରମ୍ଭ କରିଥିଲେ। ହିତାଧିକାରୀଙ୍କୁ ଘର ମିଳିବା ପରେ ସେ ଚତୁରତାର ସହ ନିଜ ସମ୍ପର୍କୀୟଙ୍କ ଏକ ଜନସେବା କେନ୍ଦ୍ରରେ ବ୍ୟାଙ୍କ ଖାତା ଖୋଲି ସମସ୍ତ ଟଙ୍କା ହଡପ କରିଥିବା ଅଭିଯୋଗ ହୋଇଛି। ବହୁବାର କହିବା ପରେ ଯେତେବେଳେ ଜିଆର୍ଏସ୍ ଧରାଛୁଆଁ ଦେଲେ ନାହିଁ, କହିଲେ ପଇସା ଆସିନାହିଁ, ଆସିଲେ ଘର କାମ ହେବ। ଏ ଶୁଣି ହିତାଧିକାରୀମାନେ ବିଡିଓଙ୍କ ନିକଟସ୍ଥରେ ପହଞ୍ଚିଥିଲେ। ବିଡିଓ ସବୁ ବୁଝି ସାରିଲା ପରେ ହିତାଧିକାରୀଙ୍କ 100% ପଇସା ଆସିସାରିଛି ବୋଲି କହିଥିଲେ। ଏହା ଶୁଣି ଗ୍ରାମବାସୀମାନେ ନ୍ୟାୟ ଆଶାରେ ବିଡିଓଙ୍କୁ ଜଣାଇବା ସହ ହରିଚନ୍ଦନପୁର ଥାନାରେ ଅଭିଯୋଗ କରିଛନ୍ତି।
ତ ଆଜି ଯାଉଁ ଆଜ୍ଞା।
ଏ ଯେ କ'ଣ ହେଇଛି ଘର ପାଇଁ କେତେ ବର୍ଷ ଦୌଡ଼ିଲ ଆଉ ମାନେ କିଏ ତୁମ ପଇସା ସବୁ ଖାଇଦେଲା?
ଆଉ ମୁଁ ଇଏ 4-5 ବର୍ଷ ଦୌଡ଼ିଲି ଆଜ୍ଞା, ତାପରେ ଘର ଆସିଲା ଖଣ୍ଡେ, ଆଉ ଘର ବି ପାଇପାରିଲିନି।
ଫୁଲମଣି ନାୟକ ଆଜ୍ଞା।
କ'ଣ ହେଇଛି ଆପଣଙ୍କର ଘର ହେଇଯାଇଛି?
ଆଜ୍ଞା, ଘର ହେଇଯାଇଛି ଆଉ ଛାତ ପଡ଼ିନି। ଆଉ ତାପରେ ହେଉଛି ମୁଇଁ ଯେତେ ଧବୁଲି ଆଉ ଘର ଦ୍ୱାର ମୋର ଏପର୍ଯ୍ୟନ୍ତ ବି ବନେଇ ଦେଲେନି। ମୁଁ ଗରିବ ଲୋକ, ଆଉ ମୋର ଘର ଖଣ୍ଡେ ସେଇଟା ଦରକାର ମୋର।
ଆଉ ଯେ ଛାତ ପଡ଼ିଯାଇଛି ବୋଲି କ'ଣ ପଇସା ଉଠିଯାଇଛି?
ଆଜ୍ଞା।
କେମିତି ଜାଣିଲ?
ଜାଣିଲୁ ଆଜ୍ଞା, ଛାତ ଏପର୍ଯ୍ୟନ୍ତ 5 ବର୍ଷ ହେଲାନି ପଡ଼ୁନି ବେଳେ ମୁଇଁ ଜାଣିଲି, ଆଉ ମୋ ଛାତ ପଡ଼ିବନି ବୋଲି କହିଲି। ଦେଖିଲା ବେଳେ ଆଜି ପର୍ଯ୍ୟନ୍ତ 5 ବର୍ଷ ହେଲାନି ଆଉ ଛାତ ପଡ଼ୁନି।
ଆଚ୍ଛା, ତମର ସବୁ ଏଇ ଯୋଉ ପଇସା ସବୁ କିଏ ଉଠେଇଛି?
ଆଜ୍ଞା, ସେଇ ନାକୁ ସାହୁ ଆଜ୍ଞା।
ଶରତ କୁମାର ପାତ୍ର।
ଯେ କ'ଣ ହେଇଛି ପିଠାଗୋଳା ପଞ୍ଚାୟତରେ କେତେ ଘର ଏମିତି?
ଏଟା ତ ଘୋଟାଲା କୁହାଯିବନି, ଏଟା ଗୋଟେ ମହା ଘୋଟାଲା ହେଇଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏଠି ପାଖାପାଖି ପଞ୍ଚାୟତର 555 ଘର ଆସିଛି, ତା ଭିତରୁ ଅଧାରୁ ଅଧିକ ଘର ଏଠି ସବୁ ଆତ୍ମସାତ କରିଦେଇଛନ୍ତି। ଏଠି ପଞ୍ଚାୟତ ଲେବୁଲ ପଞ୍ଚାୟତରେ ଯେତିକି ଅଛନ୍ତି ସମସ୍ତେ ସମ୍ପୃକ୍ତ ଅଛନ୍ତି, ବ୍ଲକରେ ଯେତିକି ଅଛନ୍ତି ସମସ୍ତେ ସମ୍ପୃକ୍ତ ଅଛନ୍ତି। ଏ ବିଷୟରେ ଆମେ ବି ପଚାରିଥିଲୁ, ଗାଁ ଲୋକ ଯାଇ ପଚାରିଥିଲୁ, ଗାଁରେ କମ୍ପ୍ଲେନ୍ କରିଥିଲୁ ଯାଇକି, ସାର୍ ଏଇ ଲୋକର ଘର ଆସିନି, ଏହାର କମ୍ପ୍ଲିଟ୍ ହେଇନି, କିଛି ହେଇନି, ତାର କ'ଣ ପଇସା ସବୁ 1,30,000 ଟଙ୍କା ଉଠେଇ ସାରିଲାଣି ଆପଣମାନେ? ନା, ଆମ ପାଖରେ ଜିଓ ଟେକ୍ ନେଇକି ଆମେ କାମ କରୁଛୁ, ଆମେ ସେ ବିଷୟରେ କିଛି କହିପାରିବୁନୁ, ଆମ ଟିମ୍ ଯିବେ ତଦାରଖ କରିବେ। ସେମାନେ ଟୋଟାଲି ଉପରେ ସରକାର ଏମିତି ଯେ ଟୋଟାଲି ଉପରେ ତାଙ୍କ ଡିପାର୍ଟମେଣ୍ଟଟା ହିଁ ସେମାନେ କିଣିଦେଇଛନ୍ତି ପଇସା ବଳରେ, ପାୱାର ବଳରେ।
ବି ଅଭିଯୋଗ?
ହଁ, ଥାନାରେ ବି ଅଭିଯୋଗ କରିଥିଲୁ, ବିଡ଼ିଓ ପାଖକୁ ଅଭିଯୋଗ କରିଥିଲୁ। ଥାନାବାଲା କହିଲେ ତଦନ୍ତ ହେବ, ସବୁ ତଦନ୍ତରେ ରହିଯାଉଛି, କିଛି ତଦନ୍ତ ହେଇପାରୁନାହିଁ। ମୁଁ ଚାହୁଁଛି ସେ ଲୋକ ଯେଉଁମାନେ ବି ଏଇ ଘୋଟାଲାରେ ସମ୍ପୃକ୍ତ ଅଛନ୍ତି ସମସ୍ତେ ଯଦି ଗଭର୍ଣ୍ଣମେଣ୍ଟ କର୍ମଚାରୀ ହେଇଥିବେ ସେମାନଙ୍କୁ ସସ୍ପେଣ୍ଡ କରାଯାଉ, ଯେଉଁମାନେ ନେତା ମନ୍ତ୍ରୀ ଅଛନ୍ତି ସେମାନଙ୍କୁ ବହିଷ୍କାର କରାଯାଉ।
ଏହି ଅସହାୟ ଲୋକଙ୍କ ଖବର ବ୍ଲକ ପ୍ରଶାସନ ନିକଟରେ ପହଞ୍ଚିବା ପରେ ବିଡିଓ ବ୍ଲକ ଲେବର ପ୍ରୋଜେକ୍ଟ କୋଅର୍ଡିନେଟରକୁ ତଦନ୍ତ କରିବାକୁ ପଠାଇଛନ୍ତି। ସେ ଆସି ତଦନ୍ତ ସମୟରେ ଜାଣିବାକୁ ପାଇଥିଲେ ଯେ ପଞ୍ଚାୟତର କୁଲା, ଡୁଙ୍କିଆ, କାଦୁଆ, ଖରବା, ସରଦାପସି, ଟଙ୍ଗରାବାହାଲ, ନନ୍ଦରା, ବାଲିପସି, ଅଲଙ୍ଗ, ରମ୍ପାକୁଟ, ମାର୍ଗୋଳି ଆଦି ଗ୍ରାମରେ 50ରୁ ଉର୍ଦ୍ଧ୍ୱ ଘର ଅଧା ପାହାନ୍ତରିଆ ହୋଇ ପଡ଼ି ରହିଛି। ହେଲେ ପୁରା ପଇସା ସ୍ଥାନୀୟ ଜିଆର୍ଏସ୍ ଚଳୁ କରିଦେଇଛନ୍ତି। ଏବେ ପ୍ରଶ୍ନ ଉଠୁଛି, ପ୍ରତ୍ୟେକ ଘରର ଜିଓ ଟ୍ୟାଗିଂ ଓ ଫଟୋ ପେଜ୍ ଅନୁସାରେ ଦାଖଲ କଲେ ପଇସା ଆକାଉଣ୍ଟକୁ ଆସେ, ତେବେ ବିନା ଘରର ଜିଓ ଟ୍ୟାଗିଂ ହେଲା କିପରି? ନା ଏଠି ଜିଆର୍ଏସ୍ ସହ ଆଉ କାହାର ସମ୍ପୃକ୍ତ ରହିଛି? ଏହାକୁ ଭଲ ଭାବରେ ତଦନ୍ତ କଲେ ପ୍ରକୃତ ସତ୍ୟ ପଦାକୁ ଆସିବ ବୋଲି ସ୍ଥାନୀୟ ଲୋକମାନେ କହିଛନ୍ତି। କେନ୍ଦୁଝର ହରିଚନ୍ଦନପୁରରୁ ସନ୍ତୋଷ କୁମାର ମହାନ୍ତଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।